ମହିଳାଙ୍କ ମୃତଦେହ ଉଦ୍ଧାର ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ଗ୍ରାମବାସୀ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ଆହତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗ୍ରାମରେ, ଯେଉଁଠି ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ମହିଳାଙ୍କ ମୃତଦେହକୁ ଉଦ୍ଧାର ବେଳେ ଘଟିଛି ଏଭଳି ଅଘଟଣ। ତେବେ ଗତକାଲି ଅପରାହ୍ନରେ ଝରିଗୁଡ଼ା ଗାଁର ସୁଶୀଲ କୁମାର ନାଗଙ୍କ ଘରୁ ତାଙ୍କ ସ୍ତ୍ରୀ ବଦ୍ରିକା ପନକାଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ପରେ ମୃତକଙ୍କ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ କରିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ନିମନ୍ତେ ଉଦ୍ଧାର କରିବାକୁ ଯାଇଥିବା ଡାବୁଗାଁ ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ଉପରେ ଗ୍ରାମବାସୀ ଆକ୍ରମଣ କରିବା ସହ ମୃତଦେହକୁ ଛାଡ଼ି ନଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଡାବୁଗାଁ ଥାନାର 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଗାଁ ପରେ ଉମରକୋଟ ଏସ୍ଡିପିଓଙ୍କ ସମେତ ଉମରକୋଟ ଓ ଝରିଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମୃତ ମହିଳାଙ୍କ ସ୍ୱାମୀ ସୁଶୀଲ କୁମାର ନାଗକୁ ଉଦ୍ଧାର କରି ଡାବୁଗାଁ ଥାନାକୁ ଆଣିଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। କ୍ରାନ୍ତିଧାରା।